କହିଲେ ମୁଁ ସରିବ ବି ନାହିଁ। ତାଙ୍କ ବିଷୟରେ ଯାହା କହିବି ବି ସରିବନି। ଏତେ ଅର୍ବାନ ମିନିଷ୍ଟର ଥିଲାବେଳୁ 30 ବର୍ଷ ହେଲାଣି, ମୁଁ 35 ବର୍ଷ ହେଲାଣି ଅଛି। ମୋ ପୁଅ ପାଇଁ ଯେଉଁ ଅବଦାନ ସେ ଦେଇଛନ୍ତି ଭୁଲି ହେବନି। ପୁଅ ମୋର।
ଶେଷ ଦର୍ଶନ କରିବାକୁ ଆପଣମାନେ ଆସିଛନ୍ତି, କ'ଣ କହିବେ?
ମୁଁ ମେଡ଼ିକାଲ ହସ୍ପିଟାଲରୁ ଆସିଛି ତାକୁ ଦେଖା କରିବା ପାଇଁ। ମୁଁ ବର୍ତ୍ତମାନ କ୍ୟାନ୍ସର ପେସେଣ୍ଟ। ମୋ ହସ୍ପିଟାଲ କାର୍ଡ଼। ମୋ ଦେହ ହାତ ଥରୁଛି, ତଥାପି ଆଙ୍କୁ ମୁଁ କହିଲି ମୁଁ ଟିକେ ଯିବି, ଦାଦାଙ୍କୁ ଲାଷ୍ଟ ଦର୍ଶନ କରିବି।
ଆପଣ ଶୁଣୁଥିଲେ, ବର୍ତ୍ତମାନ ତାଙ୍କ ଶରୀରରେ ଅନେକ ରୋଗ ଅଛି, କ୍ୟାନ୍ସର ଭଳି ମହାମାରୀ, କିନ୍ତୁ ସିଏ ଆଜି ଆସିଛନ୍ତି ସମୀର ଦେଙ୍କୁ ଶେଷ ଦର୍ଶନ କରିବା ପାଇଁ। ଏଥିରୁ ଜଣାପଡ଼ୁଛି ଯେ କି ସମୀର ଦେ କେତେ ମାନେ ପପୁଲାର ନେତା ଥିଲେ କଟକ ସହରରେ। କାରଣ ଯେଉଁ କଟକର ମୁଁ ଯେଉଁ କହୁଛି, ଯେଉଁ ଭାଇଚାରାକୁ ସମୀର ଦେ ବଞ୍ଚାଇ ରଖିଥିଲେ। ସିଏ ଦଳ ବର୍ଣ୍ଣ ମାନେ ନିର୍ବିଶେଷରେ ସିଏ ସମସ୍ତଙ୍କୁ ଭଲ ପାଉଥିଲେ। କିନ୍ତୁ ମୁଁ ଏଇଟା ଆପଣଙ୍କୁ ଆଉ ଗୋଟିଏ କଥା କହି ରଖୁଛି, ଦଶହରା ସମୟରେ ମଧ୍ୟ ମୁଁ ଯାଇଥିଲି ମାନେ ସମୀର ଦେଙ୍କ କିଛି କିଛି ମାନେ ପ୍ରତିକ୍ରିୟା ଆଣିବା ପାଇଁ। ମୁଁ ତ ତାଙ୍କୁ ଦେଖା, ତାଙ୍କର ବାମ ହାତ ଫ୍ରାକ୍ଚର ଥିଲା। ସେତେବେଳେ ମଧ୍ୟ ତାଙ୍କ ଘରେ ପ୍ରାୟ 100ରୁ ଉର୍ଦ୍ଧ୍ୱ କର୍ମୀ ଥିଲେ, ସମସ୍ତଙ୍କୁ ସେ ଭେଟୁଥିଲେ। କିନ୍ତୁ ତାଙ୍କର ଯେଉଁ ଫୁସଫୁସ ସଂକ୍ରମଣ ହେବାରୁ ସମୀର ଦେ ଗତ କିଛି ଦିନ ହେଲା ଯେଉଁ କଟକର ଏକ ଘରୋଇ ନର୍ସିଂହୋମରେ ବା ହସ୍ପିଟାଲରେ ସିଏ ଭେଣ୍ଟିଲେଟରରେ ଥିଲେ। କିନ୍ତୁ ଜୀବନ ସହ ସଂଗ୍ରାମ କରି ଶେଷରେ ଜୀବନ ଯୁଦ୍ଧରେ ସମୀର ଦେ ହାରିଯାଇଛନ୍ତି। କିନ୍ତୁ ଆପଣଙ୍କୁ ସେ ଦୃଶ୍ୟ ଦେଖେଇବି, ବର୍ତ୍ତମାନ ଇଏ ହେଉଛି ସେଇ ଯେଉଁ ବେସରକାରୀ ହସ୍ପିଟାଲ। ବର୍ତ୍ତମାନ ହସ୍ପିଟାଲ ଚଳଚଞ୍ଚଳ, ଅନେକ ନେତା, ବରିଷ୍ଠ ନୁହଁ ନେତା, କର୍ମୀ ଏବଂ ତାଙ୍କର ଯେଉଁମାନେ ସମୀର ଦେଙ୍କୁ ଅତି ପାଖରୁ ଭଲ ପାଉଥିଲେ, ସେମାନେ ମଧ୍ୟ ବର୍ତ୍ତମାନ ଆସି ଏଠାରେ ପହଞ୍ଚି ଗଲେଣି। କାରଣ ସମୀର ଦେଙ୍କୁ ଆଉ ଦେଖିପାରିବେ ନାହିଁ। ଅନ୍ତିମ ଶ୍ରଦ୍ଧାଞ୍ଜଳି, ଅନ୍ତିମ ଦର୍ଶନ କରିବା ପାଇଁ ସମୀର ଦେଙ୍କ ପାଖକୁ ବର୍ତ୍ତମାନ ଆସୁଛନ୍ତି ତାଙ୍କର ଶୁଭେଚ୍ଛୁ, ତାଙ୍କର ନେତା, ତାଙ୍କର କର୍ମୀମାନେ। କିନ୍ତୁ ଯେହେତୁ ସମୀର ଦେ ମାନେ ଅତି ଉଚ୍ଚକୋଟୀର ନେତା ଥିଲେ, ସମସ୍ତଙ୍କୁ ସବୁବେଳେ ସିଏ ମିଠା କଥା କହୁଥିଲେ, ତାଙ୍କ ମନରେ ରାଗ ନଥିଲା। ତିନି ତିନି ଥର ବିଧାୟକ, ଦୁଇ ଦୁଇ ଥର ମନ୍ତ୍ରୀ ସେ ମଧ୍ୟ ହୋଇଛନ୍ତି। କିନ୍ତୁ ତାଙ୍କର ଗୋଟିଏ କଥା ଆପଣଙ୍କୁ କହୁଛି, ସମୀର ଦେ ମାନେ ଏତେ ଭଲ ବ୍ୟକ୍ତିତ୍ୱ ଥିଲେ, ଯାହାକୁ କି ଆଜି ସମଗ୍ର କଟକ ନୁହଁ ଝୁରୁଛି। ମୁଁ ଆଜି କହିବି, ବର୍ତ୍ତମାନ ଯେଉଁ ହସ୍ପିଟାଲ ପରିସରରେ ଅନେକ ବିଜେପିର ଅନେକ ବରିଷ୍ଠ ଅଧିକାରୀ, ଯେଉଁ ବରିଷ୍ଠ କର୍ମକର୍ତ୍ତା ମାନେ ଆସି ବର୍ତ୍ତମାନ ପହଞ୍ଚି ଗଲେଣି। ମାନେ ଯେହେତୁ ଦାଦାଙ୍କର ବର୍ତ୍ତମାନ ଯେଉଁ ତାଙ୍କର ଯେଉଁ ମରା ଶରୀର ବର୍ତ୍ତମାନ ଆଇସିୟୁରୁ ବର୍ତ୍ତମାନ ବାହାର କରାଯାଏ ନାହିଁ, କେଉଁଠି ଶେଷକୃତ୍ୟ ସମ୍ପନ୍ନ ହେବ ତାହା ବର୍ତ୍ତମାନ ବି କହିହେବ ନାହିଁ।